So hello students, welcome back. ତ ଆଜିର ଏ ଭିଡ଼ିଓଟିରେ ଆମେ କ'ଣ କରିବା? ତୃତୀୟ ଶ୍ରେଣୀ ପିଲାମାନଙ୍କର, ହେଲା ନା, ତୃତୀୟ ଶ୍ରେଣୀରେ ଯିଏ ଯିଏ ବି ପଢ଼ୁଛ, ତ ତୁମର ଏବେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ହେଲା ନା, ଏଣ୍ଡ ଲାଇନ୍ ସମସ୍ତଙ୍କ ସ୍କୁଲରେ କହିଥିବେ ତ ଏଣ୍ଡ ଲାଇନ୍ ଆସେସମେଣ୍ଟ ଏକ୍ଜାମ୍ ହେବାକୁ ଯାଉଛି। ତ ସେଇ ଏକ୍ଜାମ୍ରେ କ'ଣ କରିବା? ଗଣିତ ସବଜେକ୍ଟ ହେଲା, ବିଷୟ ଅଛି ଗଣିତ, ହେଲା। ଗଣିତ ବିଷୟର ଯାହା ବି କୋଶ୍ଚିନ୍ ଆନ୍ସର୍ ଅଛି, ସବୁ ଆମେ ଏଇ ଭିଡ଼ିଓରେ କ'ଣ କରିବା? ଡିସ୍କସନ୍ କରିବା, ହେଲା। ଦେଖ, ସବୁ ଏଇଥିରୁ କ'ଣ ଯେତିକି ବି କୋଶ୍ଚିନ୍ ମାର୍କ ଏବଂ ଏହା ସହିତ କ'ଣ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, ହେଲା ନା। ତ ଦେଖ, ତୁମର ପୂର୍ଣ୍ଣ ସଂଖ୍ୟା ଅଛି 30, ହେଲା ନା। ତ ଏଠି କହିଛି 20। ଦେଖ, 20 କ'ଣ ଏଇଟା ଜାଣିଛ ନା? ଏଇଟା ହେଉଛି ଲିଖିତ, ହେଲା। ଲିଖିତ 20 ମାର୍କ, ଏହା ସହ କ'ଣ ମୌଖିକ ତୁମକୁ 10 ପଚରା ହେବ, ହେଲା। ତ ଟୋଟାଲ୍ ତୁମର କେତେ ମାର୍କ ହେବ? ଟୋଟାଲ୍ ହେବ 30 ମାର୍କ, ହେଲା ନା। ଲିଖିତ 20 ପ୍ଲସ୍ ମୌଖିକ 10, ହେଲା। ଟୋଟାଲ୍ ମାର୍କ କେତେ ହେଇଯିବ? 30 ମାର୍କ, ହେଲା। ତ 30 ମାର୍କର କ'ଣ ସମସ୍ତେ ଏକ୍ଜାମ୍ଟି ଦେବ। ତ ଦେଖ, ଏଠି କ'ଣ କହିଛି? ଅନ୍ତିମ ମାନ ନିର୍ଦ୍ଧାରଣ, ହେଲା ନା। ଯେଉଁ ତୁମର ଆହୁରି କ'ଣ ସ୍କୁଲରେ କହିଥିଲେ କି ଯେଉଁଟା ଏଣ୍ଡ ଲାଇନ୍ ଆସେସମେଣ୍ଟ, ହେଲା। ତ ଦେଖ, ଫାଷ୍ଟରେ କ'ଣ କରିବ? ଶିକ୍ଷାର୍ଥୀଙ୍କ ନାମ, ନିଜ ନିଜର ସବୁ ନାମ ଲେଖିଦେବ। ତାପରେ କ'ଣ କରିବ? ରୋଲ୍ ନମ୍ବର ଲେଖିଦେବ। ତାପରେ କ'ଣ କରିବ? ତାରିଖ ପକାଇଦେବ। ଲାଷ୍ଟରେ ବିଦ୍ୟାଳୟର ନାମ ଲେଖିଦେବ, ହେଲା ନା। ତାପରେ ଦେଖ, କ'ଣ କ'ଣ କୋଶ୍ଚିନ୍ ଅଛି ଡିସ୍କସନ୍ କରିବ। ତ ଦେଖ, ଫାଷ୍ଟରେ ଆମର କହିଛି, ପ୍ରଶ୍ନ ସଂଖ୍ୟା 1ରୁ 10 ଯାଏଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ କ'ଣ କରିବାକୁ କହିଛି? ଗୋଲ ବୁଲାଇବାକୁ କହିଛି, ହେଲା ନା। ତ ଦେଖ, ପ୍ରଶ୍ନ କ'ଣ କ'ଣ ପଚାରିଛି। ଫାଷ୍ଟରେ କହିଛି, କେଉଁ ଆକୃତିର ବଙ୍କା ଗାର ଅଛି? ବଙ୍କା ଗାର ମାନେ କ'ଣ? ବାଙ୍କାଡ଼ା ବାଙ୍କାଡ଼ା ଗାର, ହେଲା ନା। ତ ଏଇଟା କ'ଣ ଯିଏ ବି କହିଦେବ କେଉଁଟା ହେବ? ଖଟା ହେବ, ହେଲା। ବୃତ୍ତଟାରେ କ'ଣ ବଙ୍କା ଗାର ଅଛି। 2 ନମ୍ବର ଦେଖ କ'ଣ କହିଛି, ତଳେ ଦିଆଯାଇଥିବା ଚିତ୍ର ମଧ୍ୟରୁ କେଉଁ ଜିନିଷଟି ବ୍ୟବହାର କରି ତୁମେ ସିଧା ଗାର ଟାଣିପାରିବ, ହେଲା ନା। ଏଇଟା ବ୍ୟବହାର କରି ଟାଣିପାରିବ କି ନାହିଁ? ଏଇଟା ବି ନାହିଁ, ଏଇଟା ବି ନାହିଁ, ଏଇଟା ଯିବ ଆନ୍ସର୍, ହେଲା ନା। ତ ସ୍କେଲ୍ ବ୍ୟବହାର କରିକି ଆମେ କ'ଣ ଗୋଟିଏ ସିଧା ଗାର ଟାଣିପାରିବା। ତ ଏଇଟାର ଆନ୍ସର୍ ହେଇଯିବ ଘ, ହେଲା, ବୁଝିଲ। ତାପରେ ଦେଖ, 3 ନମ୍ବର କ'ଣ କହିଛି? ମୁନାର ବୟସ 24 ବର୍ଷ, ଲୁନା ତାଠାରୁ 5 ବର୍ଷ ବଡ଼। ତ କ'ଣ କହିଛି? ଲୁନାର ବୟସ କେତେ? ତ କ'ଣ କରିବ? 24ରେ 5 ମିଶାଇଦେବ, ହେଲା। ମିଶାଇଦେଲେ ଆନ୍ସର୍ ହେଇଯିବ କେତେ? 29 ବର୍ଷ, ହେଲା। ମିଶାଇଦେଲେ ଆନ୍ସର୍ ହେଇଯିବ କେତେ? 29 ବର୍ଷ। ତ 3 ନମ୍ବର କ ହେଇଯିବ ଆନ୍ସର୍, ହେଲା। ତ ତାପରେ ଦେଖ, 4 ନମ୍ବର କ'ଣ କହିଛି? ଗୋଟିଏ ଗଛରେ 15ଟି ନଡ଼ିଆ ଥିଲା, ସେଥିରୁ 3ଟି ନଡ଼ିଆ ଝଡ଼ି ପଡ଼ିଲା। ତ ସେ ଗଛରେ ଆଉ କେତୋଟି ରହିଲା? ଦେଖ, 15ଟା ଥିଲା, ସେଥିରୁ ଆଉ କ'ଣ ହେଲା? 3ଟି ଝଡ଼ି ପଡ଼ିଲା। ତ କ'ଣ କରିବ? ଫେଡ଼ାଣ କରିଦେବ। ଆଉ କେତୋଟି ରହିଲା? 12ଟି ନଡ଼ିଆ ରହିଲା, ହେଲା ନା। ତ ଏଟାର ଆନ୍ସର୍ ହେଇଯିବ କ'ଣ? 12। 5 ନମ୍ବର ଦେଖ କ'ଣ କହିଛି, ଗୋଟିଏ କୁକୁରର 4ଟି ଗୋଡ଼, ସେପରି 3ଟି କୁକୁରର କେତୋଟି ଗୋଡ଼ ହେବ? ଦେଖ, ଜଣଙ୍କର ଯଦି 4ଟି ଗୋଡ଼ ହେଲା, ତ କ'ଣ କରିବ? 4 ଗୁଣନ 3 କରିଦେବ। ଆନ୍ସର୍ କେତେ ହେଇଯିବ? 12, ହେଲା। ତ ସେହିପରି ଭାବରେ 3ଟି କୁକୁରର କେତୋଟି ଗୋଡ଼ ହେବ? 12ଟି ଗୋଡ଼ ହେବ, ହେଲା ନା। ତାପରେ ଦେଖ କ'ଣ କହିଛି, ତଳେ ଦିଆଯାଇଥିବା ଦୁଇଟି ନୋଟ୍ର ମୂଲ୍ୟ କେତେ ହେବ, ହେଲା। ଦେଖ, ଏଠି କ'ଣ କରାଯାଇଛି? ଗୋଟେ 50 ଟଙ୍କିଆ ନୋଟ୍ ଦିଆଯାଇଛି, ଏଠି କେତେ ଟଙ୍କିଆ? 10 ଟଙ୍କିଆ ନୋଟ୍ ଦିଆଯାଇଛି, ହେଲା ନା। ତ ଦୁଇଟି ଯାକ ମିଶାଇ ଦେଲେ ଆମର ଆନ୍ସର୍ କେତେ ହେଇଯିବ? 60, ହେଲା ନା। ତ ଆନ୍ସର୍ ହେଇଯିବ କେତେ? 60। 7 ନମ୍ବର ଦେଖ କ'ଣ କହିଛି, ଗୋଟିଏ 20 ଟଙ୍କା ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? ଗୋଟିଏ 20 ଟଙ୍କା ବଦଳରେ ଦୁଇଟି 10 ଟଙ୍କିଆ ନୋଟ୍ ମିଳିବ, ହେଲା ନା। 7ର ଆନ୍ସର୍ ହେଇଯିବ ଦୁଇଟି। 8 ନମ୍ବର ଦେଖ କ'ଣ କହିଛି, ମାର୍ଚ୍ଚ ମାସ ପରେ କେଉଁ ମାସ ଆସିବ? ମାର୍ଚ୍ଚ ମାସ ପରେ କ'ଣ ଆସିବ? ମାର୍ଚ୍ଚ ମାସ ପରେ ଏପ୍ରିଲ ମାସ ଆସିବ, ହେଲା ନା। ତାପରେ 9 ନମ୍ବର ଦେଖ କ'ଣ କହିଛି, କେତୋଟି ଆମ୍ବ ଅଛି ଚିତ୍ର ଦେଖି ଗଣ, ହେଲା ନା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, ହେଲା। ତ ଟୋଟାଲ୍ ଆମ୍ବ ଅଛି 17ଟି ଆମ୍ବ ଅଛି, ହେଲା ନା। 9 ନମ୍ବର ସରିଲା। ତ ଏବେ 10 ନମ୍ବର କ'ଣ କହିଛି ଦେଖ, 27 ସଂଖ୍ୟାଟି କେତେ ଦଶ କେତେ ଏକ, ହେଲା। 27ରେ କ'ଣ 2 10 7 1, ତ ଆନ୍ସର୍ ହେଇଯିବ କ'ଣ? 2 10 7 1। ଦେଖ, ଗ ନମ୍ବରଟା ଅଛି ନା, ତ କ'ଣ କରିବ? ସମସ୍ତେ ଗ ନମ୍ବର ଚାରିପଟେ ଗୋଲ ବୁଲେଇଦେବ, ହେଲା, ବୁଝିଲ। ତାପରେ ଦେଖ କ'ଣ କହିଛି, 11ରୁ 18 ପର୍ଯ୍ୟନ୍ତ ପ୍ରଶ୍ନ ପାଖରେ ଥିବା ଖାଲି ଘରେ ଉତ୍ତର ଲେଖ, ହେଲା। ତ ଦେଖ, ଏଠି କ'ଣ ଅଛି? ଏଠି କେତୋଟି ଫୁଲ ଅଛି? 3ଟି। ଏଠି ଅଛି 4ଟି। ତ ଗୁଡ଼ାକ ମିଶିଗଲେ କେତେ ହେଇଯିବ? ମିଶି 7ଟି ଫୁଲ ହେଇଯିବ, ହେଲା ନା। 11 ଆନ୍ସର୍ କେତେ ହେଇଯିବ? 7 ଲେଖିଦେବ ବକ୍ସ ଭିତରେ, ହେଲା। 12 ନମ୍ବର ଦେଖ, 47ରେ କେତୋଟି ଅଙ୍କ ଅଛି? ଦେଖ, 47ରେ କେତୋଟି? 4 ଗୋଟେ, 7 ଗୋଟେ। ତ ଆନ୍ସର୍ ହେଇଯିବ କେତେ? 12 ନମ୍ବର ଆନ୍ସର୍ ହେଇଯିବ 2, ହେଲା। 47ରେ 2ଟି ଅଙ୍କ ଅଛି। 13 ନମ୍ବର ଦେଖ କ'ଣ କହିଛି, 58 ମିଶାଣ 16, ହେଲା। 58 ମିଶାଣ କେତେ କହିଛି? 16, ହେଲା। ତ କେତେ ହେବ? 8 6 8 10 4 14, 4 କ୍ଷୀର ଆଣିଲା 1, 5 1 6 1 7, ହେଲା। ଆନ୍ସର୍ ହେଇଯିବ କେତେ? 74 ହେଇଯିବ ଆନ୍ସର୍, ହେଲା, ବୁଝିଲ। ତାପରେ କ'ଣ କହିଛି? 35ର ଠିକ୍ ପରବର୍ତ୍ତୀ, ପରବର୍ତ୍ତୀ ମାନେ କ'ଣ ହେବ? 36, ହେଲା ନା। ତାପରେ 15 ନମ୍ବର କ'ଣ କହିଛି ଦେଖ, 6 ମିଶାଣ କେତେ is equal 13? ତ 6 ମିଶାଣ 7, ହେଲା, is equal 13 ହେବ। 16 ନମ୍ବର ଦେଖ କ'ଣ କହିଛି, 18 ଓ 12 ମଧ୍ୟରୁ ବଡ଼ ସଂଖ୍ୟା କିଏ? ଏଇଟା କ'ଣ ଯିଏ ବି କହିଦେବ କେତେ ହେଇଯିବ? 18, ହେଲା ନା। ଏଟାର ଆନ୍ସର୍ କେତେ ହେଇଯିବ? 18 ହେଉଛି ବଡ଼ ସଂଖ୍ୟା। 17 ନମ୍ବର ଦେଖ କ'ଣ କହିଛି, 19 ଫେଡ଼ାଣ 5, ହେଲା। 19 ଫେଡ଼ାଣ 5 କଲେ ଆମର ଆନ୍ସର୍ ଆସିବ 14, ହେଲା, ବୁଝିଲ ନା। ତ ଏଠି ଲେଖିଦେବ କେତେ? 14। ତାପରେ ଦେଖ, 18 ନମ୍ବର କ'ଣ କହିଛି, ଦିଆଯାଇଥିବା ସଂଖ୍ୟାର କ୍ରମ ଦେଖି ଖାଲି ଘର ପୂରଣ କର, ହେଲା। ତ ଦେଖ, ଏଠି କେତେ ଦେଇଛି? 14।
ହେଲା ନା? 14 ପରେ ଏଠି 16, ଏଠି 18 ଅଛି, 20। ଦେଖ, 14ରେ 2 ମିଶାଇକି 16 ହେଲା, 16ରେ 2 ମିଶାଇକି 18 ହେଲା, 18ରେ 2 ମିଶାଇଲା ପରେ 20 ହେଲା। ତ ସେଇଭଳି ଭାବରେ 20ରେ 2 ମିଶାଇଲେ କ'ଣ ହେବ? 22। ତ 22 ଲେଖିଦେବ ଏଇ ବକ୍ସ ଭିତରେ ହେଲା। ଏ ଘର ଭିତରେ କେତେ ଲେଖିବ? 22 ଲେଖିଦେବ ହେଲା, ବୁଝିଲ ନା? ଏ ଘର ଭିତରେ 22 ଲେଖିଦେବ, ସରିଲା। ତାପରେ ଦେଖ, 19 ନମ୍ବର କ'ଣ କହିଛି? ପ୍ରଶ୍ନ 19 ଓ 20ର ଚିତ୍ର ପାଖରେ ଥିବା ଘରେ ଠିକ୍ ଘର ଦିଅ ହେଲା। ତ ଫାଷ୍ଟ କ'ଣ କହିଛି? ନିମ୍ନ ଦୁଇଟି ଚିତ୍ର ମଧ୍ୟରୁ କେଉଁ ପାତ୍ରରେ କମ୍ ପାଣି ଅଛି ହେଲା, ଏବଂ ତା ତଳେ ଠିକ୍ ଚିହ୍ନ ଦିଅ। ଦେଖ, ଏଠାରେ କମ୍ ଅଛି, ତ ଏ ତଳେ କ'ଣ କରିବ? ଠିକ୍ ଚିହ୍ନ ଦେଇଦେବ ହେଲା। 20 ନମ୍ବର ଦେଖ କ'ଣ କହିଛି? ଯେଉଁ କଖାରୁଟିର ଭାରି ତାର ତଳେ ଥିବା ଖାଲି ଘରେ ଠିକ୍ ଚିହ୍ନ ଦିଅ ହେଲା। ତ ଭାରି କେଉଁଟା ହେବ? ଦେଖ, ଏଇଟା ବଡ଼ଟା, ତ ଅଫକୋର୍ସ ଏଇଟା ଆଗେ ଭାରି ହେବ, ତା ତଳେ ଠିକ୍ ଚିହ୍ନ ଦେଇଦେବ ହେଲା। ତ ଏବେ ଆମେ ନେକ୍ସଟ ଡିସ୍କସନ୍ କରିବା କ'ଣ? ମୌଖିକ ପ୍ରଶ୍ନ ହେଲା। ତ ଦେଖ, ବର୍ତ୍ତମାନ ଆମର ଲିଖିତ ଥିଲା 20 ମାର୍କ ଏବଂ ମୌଖିକ ଅଛି। ଦେଖ, ମୌଖିକରେ କେତେ ଲେଖିଛି? ପୂର୍ଣ୍ଣ ସଂଖ୍ୟା ଏଠି ଲେଖିଛି 10 ହେଲା ନା? ତ ଟୋଟାଲ୍ ସେଠାରେ 20, ଏଠାରେ 10 ମିଶାଇକି ଆମର କେତେ ମାର୍କ ହେଲା? ଟୋଟାଲ୍ ହେଲା 30 ମାର୍କ ଏକ୍ଜାମ୍ ହେଲା ନା? ତ ଦେଖ, କ'ଣ କ'ଣ ମୌଖିକରେ ପ୍ରଶ୍ନ ପଚାରିଛି। ଦିଆଯାଇଥିବା ଚିତ୍ରରେ କେତୋଟି ସିଧାଗାର ଅଛି ହେଲା ନା? ସିଧାଗାର କେତୋଟି ଅଛି? ଦେଖ, ଏଇଟା ଗୋଟେ ସିଧାଗାର, ଏଇଟା ଗୋଟେ ସିଧାଗାର, ଏଇଟା ଗୋଟେ ସିଧାଗାର, ଏଇଟା ଗୋଟେ ସିଧାଗାର। ତ ଟୋଟାଲ୍ କେତୋଟି ସିଧାଗାର ଅଛି? ଆନ୍ସର୍ ହେଇଯିବ 4 ହେଲା, ବୁଝିଲ? 2 ନମ୍ବର ଦେଖ କ'ଣ କହିଛି? 34 ଓ 40 ମଧ୍ୟରେ କେଉଁ ସଂଖ୍ୟାଟି ବଡ଼? କିଏ ବଡ଼ ହେବ? ଆନ୍ସର୍ ହେଇଯିବ 40 ହେଲା ନା? 40 ହେଇଯିବ ବଡ଼ ହେଲା। 3 ନମ୍ବର ଦେଖ କ'ଣ କହିଛି? 5କୁ ଦଶକ ସ୍ଥାନରେ ରଖି ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କୁହ ହେଲା। 5କୁ ଯଦି ଦଶକ ସ୍ଥାନରେ ରଖିବା, ତ ଆମେ କ'ଣ ଲେଖିପାରିବା? 51। 51ରେ 5 ରହୁଛି କି ନାହିଁ ଦଶକ ସ୍ଥାନରେ? ସେଇଟା ହେଲା। ତାପରେ 4 ନମ୍ବର ଦେଖ କ'ଣ କହୁଛି? 8ରେ କେତେ ମିଶିଲେ 10 ହେବ? ଆନ୍ସର୍ କ'ଣ ହେଇଯିବ? 2 ହେଲା। 8ରେ 2 ମିଶିଲେ 10 ହେବ। 5 ନମ୍ବର ଦେଖ କ'ଣ ହେବ? 10 ଟଙ୍କିଆ କାଠି ବିଡ଼ା କେତୋଟି ନେଲେ 2 10 ହେବ? 10 ଟଙ୍କିଆ କାଠି ବିଡ଼ା ଯଦି ଆମେ 2ଟି ନେବା, ତ ଆମର ଆନ୍ସର୍ କେତେ ହେଇଯିବ? 2 10 ହେଲା ନା? ତାପରେ ଦେଖ କ'ଣ କହିଛି? ବିଭିନ୍ନ ମୋଟେଇର ଦଉଡ଼ି କାଟି ଦେଖାଇ କେଉଁଟି ମୋଟା କିମ୍ବା ପତଳା ଚିହ୍ନାଇବେ ହେଲା। ତ ଦେଖ, ତମକୁ ତମ ଟିଚର କିଛି ବଡ଼ ବଡ଼ ଦଉଡ଼ି ଦେଖାଇବେ ଏବଂ କିଛି ପତଳା ଦଉଡ଼ି ଦେଖାଇବେ, ତ ତୁମେ ସେଇଟା ଦେଖିକି ତାର ଆନ୍ସର୍ କହିବ ହେଲା। 7 ନମ୍ବର ଦେଖ କ'ଣ କହିଛି? ଶିକ୍ଷକ ଯେକୌଣସି ଦୁଇଟି ବସ୍ତୁକୁ ଦେଖାଇବେ, କେଉଁଟି ଟେବୁଲ ପାଖରେ କିମ୍ବା ଦୂରରେ ଅଛି ଦେଖାଇବ ହେଲା। ସେଇଟା କ'ଣ କହିବେ? ଦେଖ, ତମ ସାର୍ ବସିଥିବେ, ତ ତମଠୁ ପାଖରେ କିଛି ଥିବା ଜିନିଷ ଗୋଟେ ଦେଖାଇବେ, ଦୂରରେ ଥିବା ଜିନିଷ ଗୋଟେ ଦେଖାଇବେ। ତ ତୁମେ କେଉଁଟା ପାଖରେ ଅଛି କହିବ ଆଉ କେଉଁଟା ଦୂରରେ ଅଛି କହିବ ହେଲା। ତାପରେ ଦେଖ କ'ଣ କହିଛି 8 ନମ୍ବର? ଶିକ୍ଷକ ଦୁଇଟି ବସ୍ତୁ ଦେଖାଇବେ, ସେଥିମଧ୍ୟରୁ ହାଲୁକା ବସ୍ତୁଟିକୁ ଚିହ୍ନାଇବ ହେଲା। ଯେଭଳି କି ତୁମର କ'ଣ ନେବେ? ଡଷ୍ଟର ଆଉ ଚକ୍ ନେବେ ହେଲା। ଡଷ୍ଟର ଚକ୍ ମଧ୍ୟରେ ହାଲୁକା କେଉଁଟା ହେବ? ଚକ୍ଟା ହାଲୁକା ହେବ। ସେଇଭଳି ଭାବରେ ତୁମ ନେବେ ବହି ଖାତା, ତ ଖାତାଟା ହାଲୁକା ହେବ। ସେଇଭଳି ଭାବରେ କ'ଣ ନେବେ? ପେନ୍ ନେବେ, ବ୍ୟାଗ୍ ନେବେ, ତ ହାଲୁକା କେଉଁଟା ହେବ? ପେନ୍ଟା ହେବ ହାଲିକା ହେଲା। ହାଲୁକା ହେବ କ'ଣ? ପେନ୍। ସେଇଭଳି ଭାବରେ କ'ଣ କହିଛି ଦେଖ 9 ନମ୍ବର? ଶିକ୍ଷକ ଭିନ୍ନ ଭିନ୍ନ ଲମ୍ବର 5ଟି କାଠି ବାଡ଼ି ଦେଖାଇ ସବୁଠାରୁ ବଡ଼ କାଠି, ବଡ଼ ବାଡ଼ି ବା କାଠି କେଉଁଠି ପଚାରିବ ହେଲା। ତ ସେଇଭଳି ଭାବରେ ତୁମେ କ'ଣ କେଉଁଟା ବଡ଼ କେଉଁଟା ସାନ ମଧ୍ୟ ଚିହ୍ନି ପାରିବ ଆରାମରେ। 10 ନମ୍ବର ଦେଖ କ'ଣ କହିଛି? ପିଲାମାନେ ଟେବୁଲର ଧାରକୁ ନିଜ ହାତରେ କିମ୍ବା ଚାଖଣ୍ଡରେ ମାପି କେତେ ହାତ ଚାଖଣ୍ଡ କହିବେ ହେଲା। ଏଇଟା ମଧ୍ୟ ମାପିଦେବ ହେଲା ନା? ଦେଖ, ସମସ୍ତେ ଏଇଟା ଟେବୁଲ ଥିବ ହେଲେ କ'ଣ ହାତରେ ଏଇଟା ମାପିପାରିବ ଆରାମରେ। ତ ଚାଲ, ଆମର କ'ଣ ଏବେ ସମସ୍ତ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ସମସ୍ତେ କ'ଣ କରିବେ? ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ହେଲା ନା? ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।